ଭାରତରେ କମୁଛି ଗ୍ୟାସ୍ ବ୍ୟବହାର। ରନ୍ଧନ ଗ୍ୟାସ୍କୁ ନେଇ ଆସିଛି ଏଭଳି ଖବର। କିନ୍ତୁ କାହିଁକି କମୁଛି? ଆବଶ୍ୟକ ଗ୍ୟାସ୍ ମହଜୁଦ ଥିବା ନେଇ ସରକାର କହୁଥିବା ବେଳେ କାହିଁକି କମୁଛି ଗ୍ୟାସ୍ର ବ୍ୟବହାର? ଏ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। ଦିନକୁ ଦିନ ଘନଉଛି ମଧ୍ୟପ୍ରାଚ୍ୟ ଯୁଦ୍ଧ। ଯୁଦ୍ଧ ବିରତି ମଧ୍ୟରେ ଇରାନ ଜାହାଜ ଉପରେ ଆମେରିକାର ଆକ୍ରମଣ ଏବଂ ଇରାନର ପ୍ରତି ଆକ୍ରମଣ ସ୍ଥିତିକୁ ଆହୁରି ଗମ୍ଭୀର କରିଛି। ଏସବୁ ଭିତରେ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ଇସଲାମାବାଦରେ ଦ୍ୱିତୀୟ ଥରର ଶାନ୍ତି ଆଲୋଚନାକୁ ଇରାନ ବୟକଟ୍ କରିବା। ଏଥିପାଇଁ ସ୍ଥିତି ଆହୁରି ତିକ୍ତତା ଆଡ଼କୁ ଯାଉଥିବା ନେଇ ବିଶେଷଜ୍ଞ ଆଲୋଚନା ବି କରୁଛନ୍ତି। ଆଉ ଏଭଳି ସ୍ଥିତିର ପ୍ରଭାବ ସମଗ୍ର ବିଶ୍ୱ ଉପରେ ପଡୁଛି। ଦେଶରେ ମାର୍ଚ୍ଚ ମାସରେ ଏଲ୍ପିଜି ବ୍ୟବହାର 13% କମିଛି। ଏହାର ବଡ଼ କାରଣ ହେଉଛି ହରମୁଜ ପ୍ରଣାଳୀ ବନ୍ଦ ହେବା ଫଳରେ ଭାରତକୁ ଅଶୋଧିତ ତେଲ ଏବଂ ରନ୍ଧନ ଗ୍ୟାସ୍ ପର୍ଯ୍ୟାପ୍ତ ପରିମାଣରେ ଆସିବା ବାଧାପ୍ରାପ୍ତ ହେବା ପ୍ରଭାବରେ ଦେଶରେ ଗ୍ୟାସ୍ ଯୋଗାଣ ଏବଂ ବ୍ୟବହାର କମୁଛି। ସୂଚନା ଅନୁଯାୟୀ ମାର୍ଚ୍ଚ ମାସରେ ଏଲ୍ପିଜି ବ୍ୟବହାର 2.379 ନିୟୁତ ଟନ୍ ରହିଛି, ଯାହାକି 2025 ମାର୍ଚ୍ଚରେ ହୋଇଥିବା 2.729 ନିୟୁତ ଟନ୍ ବ୍ୟବହାର ତୁଳନାରେ 12.8% କମ୍। ଭାରତ ଏହାର ମୋଟ ଏଲ୍ପିଜି ଆବଶ୍ୟକତାର ପ୍ରାୟତଃ 60% ଆମଦାନୀ କରିଥାଏ। ଏଥିରୁ ଅଧିକାଂଶ ହରମୁଜ ପ୍ରଣାଳୀ ଦେଇ ଆସିଥାଏ। ଏଲ୍ପିଜି ଆସିବା କମିଯିବା ଫଳରେ ସରକାର ଘରୋଇ ଚାହିଦା ପୂରଣକୁ ପ୍ରାଥମିକତା ଦେଇଥିବା ବେଳେ କଳକାରଖାନା, ହୋଟେଲ ଏବଂ ରେସ୍ତୋରାଁକୁ ଗ୍ୟାସ୍ ଯୋଗାଣ କମାଇ ଦିଆଯାଇଛି। ତେବେ Petroleum Planning and Analysis Cell ପିପିଏସିର report ଅନୁଯାୟୀ ମାର୍ଚ୍ଚ ମାସରେ ଘରୋଇ ଏଲ୍ପିଜି ସିଲିଣ୍ଡର ବିକ୍ରି 8.1% ହ୍ରାସ ଘଟି 2.219 ନିୟୁତ ଟନ୍ ରହିଛି। ଅନ୍ୟପକ୍ଷରେ ଅଣଘରୋଇ ବ୍ୟବହାରକାରୀଙ୍କୁ 48% କମ୍ ଏଲ୍ପିଜି ଦିଆଯାଇଛି। ସରକାର ଦାବି କରୁଥିଲେ ମଧ୍ୟ ପିପିଏସି ତଥ୍ୟରୁ ଏହା କମିଥିବା ଜଣାଯାଇଛି। ଦେଶରେ ଏଲ୍ପିଜି ଅଭାବକୁ ପୂରଣ କରିବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ପେଟ୍ରୋକେମିକାଲ ପରିବର୍ତ୍ତେ ଏଲ୍ପିଜି ଉତ୍ପାଦନ ବଢ଼ାଇବା ପାଇଁ ବିଶୋଧନାଗାରଗୁଡ଼ିକୁ ବି କୁହାଯାଇଛି। ଏଥିଯୋଗୁଁ ଦେଶରେ ଏଲ୍ପିଜି ଉତ୍ପାଦନ ମାର୍ଚ୍ଚ ମାସରେ 1.4 ନିୟୁତ ଟନ୍କୁ ବୃଦ୍ଧି ବି ପାଇଛି, ଯାହାକି 2025 ମାର୍ଚ୍ଚରେ 1.1 ନିୟୁତ ଟନ୍ ରହିଥିଲା। ଏଥିଯୋଗୁଁ ଦେଶରେ ଗତ ଆର୍ଥିକ ବର୍ଷରେ ମୋଟ ଏଲ୍ପିଜି ଉତ୍ପାଦନ 13.1 ନିୟୁତ ଟନ୍କୁ ବୃଦ୍ଧି ପାଇଛି, ଯାହାକି 2024-25 ଆର୍ଥିକ ବର୍ଷରେ 12.8 ନିୟୁତ ଟନ୍ ରହିଥିଲା। ଏବେ ଅପେକ୍ଷା ଯେ ସ୍ଥିତି ସ୍ୱାଭାବିକ କେବେ ହେବ। ସରକାର ଯଦିଓ ପିଏନ୍ଜି ବ୍ୟବହାରକୁ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ଏଥିପାଇଁ ଆନୁଷଙ୍ଗିକ ବ୍ୟବସ୍ଥା କରିବାର ଆବଶ୍ୟକତା ବି ରହିଛି। ଆଉ ଏହାରି ଭିତରେ ଦେଶରେ 13% ଏଲ୍ପିଜିର ବ୍ୟବହାର କମିବା ସମସ୍ତଙ୍କ ମନରେ ଆଶଙ୍କା ବି ସୃଷ୍ଟି କରିଛି।